ଚିକିତ୍ସା ପାଇଁ ଆସୁଥିବା ଓ ଚିକିତ୍ସାଧୀନ ଥିବା ଅସହାୟ ରୋଗୀଙ୍କୁ ସେବା ଯୋଗାଇ ଦେବା ଦାୟିତ୍ୱରେ ଥିବା ଡାକ୍ତର ଆଉ କର୍ମଚାରୀ ଭିତରେ ଆନ୍ତରିକତାର ଅଭାବ ବିଭିନ୍ନ ସମୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି କରି ଆସୁଛି। ସୁଧୁରିବା ବଦଳରେ ବିଗୁଡ଼ୁଛି ପରିସ୍ଥିତି। ଫଳରେ ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ବିବାଦ ପିଛା ଛାଡ଼ିବାରେ ନାମ ନେଉନାହିଁ। ପୁଣି ଆସିଛି ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କ ମୃତ୍ୟୁ ଭଳି ଆଉ ଏକ ସଙ୍ଗୀନ ଅଭିଯୋଗ, ଯାହାର ପ୍ରତିବାଦରେ ମୃତକଙ୍କର ସମ୍ପର୍କୀୟ ମେଡିକାଲରେ ପାଟିତୁଣ୍ଡ କରିବା ସହ ଶବକୁ ନେଇ ମେଡିକାଲ କଲେଜ ମୁଖ୍ୟଦ୍ୱାରର ସମ୍ମୁଖରେ ରଖି ଦୋଷୀ ଡାକ୍ତରଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ସୂଚନାଯୋଗ୍ୟ, ବାରିପଦା ଟାଉନ ଥାନା ଅଧୀନ ମଧୁବନ ଅଞ୍ଚଳର ହୃଷିକେଶ ବୈଶାଖାଙ୍କ ଛାତିରେ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଆଡମିସନ ବେଳେ ଡାକ୍ତର ରୋଗୀଙ୍କ ଦେହରେ ରକ୍ତ କମ୍ ଥିବାରୁ ତାଙ୍କୁ ରକ୍ତ ଦେବା କଥା କହିଥିବା ବେଳେ ରୋଗୀଙ୍କ ସମ୍ପର୍କୀୟଙ୍କ ଏ ବିଷୟରେ କୌଣସି ସୂଚନା ଦେଇନଥିଲେ। ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ଏକ ସଙ୍ଗେ 5ଟି ଇଞ୍ଜେକ୍ସନ ଦିଆଯାଇଥିବା ବେଳେ ପରିବାର ଲୋକେ ତାଙ୍କୁ କେଉଁ ପରିସ୍ଥିତିରେ କେଉଁ ଇଞ୍ଜେକ୍ସନ ଦିଆଯାଇଛି ତାହା ଜାଣିବା ପାଇଁ ଡାକ୍ତରଙ୍କ ସହ ଯୋଗାଯୋଗ କରିବାରୁ ଡାକ୍ତର ତାଙ୍କୁ ପ୍ରେସ୍କ୍ରିପସନ ଦେଖାଇ ନଥିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେହିପରି ଗତକାଲି ରାତି ସମୟରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ମୃତଦେହକୁ ବାହାରକୁ ନ ଆଣି ୱାର୍ଡ ମଧ୍ୟରେ ରଖିଥିଲେ। ଆଜି ସକାଳୁ ମୃତକଙ୍କ ସମ୍ପର୍କୀୟ ମେଡିକାଲରେ ପହଞ୍ଚି ଦୋଷୀ ଡାକ୍ତରଙ୍କୁ ତୁରନ୍ତ ବରଖାସ୍ତ କରିବା ପାଇଁ ଦାବି କରିବା ସହ ମୃତଦେହକୁ ମେଡିକାଲ ମୁଖ୍ୟଦ୍ୱାର ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆପଣଙ୍କର ନାମ ପରିଚୟ?
ଅମୃତା ରାୟ, ମଧୁବନ, ୱାର୍ଡ ନମ୍ବର 7।
ଯେ ଇଏ ଯେଉଁ ଏକ୍ସପାୟାର୍ଡ କଲେ, ଆପଣଙ୍କର କ'ଣ ହୁଅନ୍ତି?
ଏ ମଉସା ଲେଖା ହେବେ, ପଡ଼ିଶା ଘର।
ଯେ କ'ଣ ଘଟଣା ହେଇଛି ବୋଲି ଆପଣ?
କିଛି ହେଇନି। ଡକ୍ଟର କହିଲେ ଯେ ବ୍ଲଡ଼ ହେଉଛି ଦରକାର। ତାପରେ ବ୍ଲଡ଼ ଦରକାର କହିକିରି ଆଉ ବ୍ଲଡ଼ ଦେଲେନି। ତାପରେ କିସ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। ତାପରେ ଫେଣ ବାହାରିଲା ପାଟିରୁ। ତାପରେ କି କଲେ ନା, ଆହୁରି ଚାରି ପାଞ୍ଚଟା ଇଞ୍ଜେକ୍ସନ୍ ଦେଇଦେଲେ, ଯାହାଫଳରେ କି ସେ ମରିଗଲେ। ଅକ୍ସିଜେନ୍ ଲଗେଇଲେ, ତାପରେ ଅକ୍ସିଜେନ୍ ବି କାଢ଼ିଲେନି। ରାତି 2ଟା 2:30 ବେଳେ ଯାଇକି ଅକ୍ସିଜେନ୍ କାଢ଼ିଲେ। ହଁ, ତାପରେ ଡକ୍ଟରମାନଙ୍କ ପୁରା ଅବହେଳା, ଟ୍ରିଟମେଣ୍ଟ କରୁନାହାନ୍ତି। ଡକ୍ଟର ନର୍ସ ଭିତରେ କିସ ଆଲୋଚନା କରିଦେଉଛନ୍ତି, କିସ ଲେଖି ଦେଉଛନ୍ତି, କିସ କିସ ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି, ଯାହାଫଳରେ କି ମରୁଛନ୍ ଲୋକମାନେ ବହୁତ। ଏମିତି ହେଉଛି ଘଟଣା, ଏଟା ଗୋଟେ ନୁହେଁ, ଏମିତି ବହୁତ ଘଟଣା ଘଟୁଛି ହେଲା।
ଯେ ଆପଣ କ'ଣ ଦାବି ରଖିବେ? ଆପଣଙ୍କର କ'ଣ ସବୁ ଦାବି?
ଦାବି ରଖିବେ ଯେ ହେଉଛୁ ଠିକ୍ ସେ ହେଉଛୁ ମାନେ ତଦନ୍ତ କରିକି ଆମକୁ ଜଣାଉନ୍, ଏଇ କାରଣ ପାଇଁ ଏଇ ଇଞ୍ଜେକ୍ସନ୍ ଦେଲେ, ଏଇ ଇଞ୍ଜେକ୍ସନ୍ ଦ୍ୱାରା ଇଏ ମରିଲେ କି ଏଟା ଦରକାର ଥିଲା, କିସ ତାଙ୍କ ପାଇଁ ଦରକାର ଥିଲା, ସେଇଟା କୁହନ୍ତୁ ସବୁ। ଆମର ଏତିକି ଦାବି ଯେ ହେଉଛୁ କିସ ଇଞ୍ଜେକ୍ସନ୍ ଦେଲେ ଯାହାଫଳରେ କି ସେ ମରିଗଲେ, ସେଇ କାରଣଟା ଆମେ ଜାଣିବା ହେଲା।
ଜିଲ୍ଲା ସଂଯୋଜକ ଭଞ୍ଜସେନା ରାକେଶ କୁମାର ବେହେରା। ଇଏ ଦେଖନ୍ତୁ ଆପଣମାନେ, ପ୍ରାୟତଃ ଏବେ ଏଇଟା ନୀତିଦିନିଆ ଘଟଣାରେ ପରିଣତ ହେଲାନି। ଏଇ ଯେଉଁ ଆଗରୁ ଆମର ମେଡ଼ିକାଲ ଥିଲା, ଠିକ୍ ଥିଲା। ବର୍ତ୍ତମାନ ଯେଉଁ ମେଡ଼ିକାଲ କଲେଜର ଆଖ୍ୟା ପାଇଛି, ବର୍ତ୍ତମାନ ଡାକ୍ତରମାନେ ବି କିମ୍ବା ସୁପରିଟେଣ୍ଡେଣ୍ଟ ବି ଭାବିଗଲେଣି ଯେ ହଁ, ଏଇଟା ବଡ଼ କଲେଜ ହେଲାନି, ଏଇଟା ନୀତିଦିନିଆ ଘଟଣା, ଏମିତି ମୃତ୍ୟୁ ହେଉଥିବ। କିନ୍ତୁ ସେମାନେ ଏଟାକୁ ସିରିୟସ୍ ନେଉନାହାନ୍ତି। ଯେଉଁ କାଲିକାର ଘଟଣା ଆମେ ଯେଉଁ ଦେଖିବା, ସେ ପେସେଣ୍ଟକୁ ସେମାନେ ଦିନ 1:30 2ଟା ବେଳେ ଆଣିକି ଆଡ଼ମିସନ୍ କରିଛନ୍ତି। କିନ୍ତୁ ପ୍ରାଥମିକ ଡକ୍ଟର କହିଛନ୍ତି ଯେ ତାଙ୍କୁ ବ୍ଲଡ଼ ଦରକାର, ବ୍ଲଡ଼ ସର୍ଟେଜ୍। ତାପରେ କିନ୍ତୁ ସେମାନେ ଯେତେବେଳେ ୱାର୍ଡ଼ରେ ଆଡ଼ମିସନ୍ କରିଛନ୍ତି, ରାତି 7ଟା ପର୍ଯ୍ୟନ୍ତ କେହି ତାଙ୍କ ପାଖକୁ ବ୍ଲଡ଼ ଦେଇନାହାନ୍ତି। ତାପରେ 7ଟା ପରେ ଯେତେବେଳେ ରାଉଣ୍ଡରେ ଯାଇଛନ୍ତି, ତାପରେ ବି ଗୋଟେ ଇଞ୍ଜେକ୍ସନ୍ ଦିଆହେଇଛି। ଇଞ୍ଜେକ୍ସନ୍ ଦେଲା ପରେ ହଠାତ୍ ରୋଗୀର ରିଆକ୍ସନ୍ ହେଇଛି, ଆଉ ତାପରେ ସେଠୁ ପାଟିରୁ ଫେଣ ବାହାରିକି ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବର୍ତ୍ତମାନର କଥା ହେଉଛି, ଯଦି ଡାକ୍ତରଙ୍କ ପାଖକୁ ଗଲାବେଳକୁ ଡାକ୍ତର କହୁଛନ୍ତି ଯେ ନର୍ସକୁ ମୁଁ କହିଥିଲି ବ୍ଲଡ଼ ଦେବା ପାଇଁ, ନର୍ସ କହୁଛନ୍ତି ମୋତେ କହିନାହାନ୍ତି। ଏଇ ଯେଉଁ ତାଙ୍କ ଭିତରେ ଯେଉଁ ମାନେ ଠିକ୍ ବୁଝାମଣା ରହୁନି, ଆଉ ତା ପାଇଁ ଯେଉଁ ରୋଗୀ ହଇରାଣ ହେଉଛନ୍ତି। ଆଉ ଯଦି ଏଇସବୁ ଜିନିଷ ଟାଉନର ରୋଗୀ, ଟାଉନ ଆଖପାଖର ରୋଗୀ ସବୁ ବୁଝିବା ସୁଝିବା ଲୋକ ଯଦି ଏମିତି ହଇରାଣ ହେଉଛନ୍ତି, ତେବେ ଯେଉଁ ଦୂର ଦୂରାନ୍ତରୁ ଯେଉଁ ଆଦିବାସୀ ଲୋକ ଆସୁଛନ୍ତି, ମୟୂରଭଞ୍ଜ ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ତାଙ୍କ ପ୍ରତି ଏମାନେ କେମିତି ଅତ୍ୟାଚାର କରୁଥିବେ, ଏହା ହେଉଛି ଜ୍ୱଳନ୍ତ ନମୁନା। ତେଣୁ ଏଇ ଆମର ଯେଉଁ ଜିଲ୍ଲାର ବୁଦ୍ଧିଜୀବୀ ଅଛନ୍ତି, ରାଜନେତା ଅଛନ୍ତି, ସମସ୍ତ ବର୍ତ୍ତମାନ ସମୟ ଆସିଛି ସମସ୍ତେ ଏକଜୁଟ ହୋଇ ମେଡ଼ିକାଲ କଲେଜକୁ କେମିତି ସୁବନ୍ଦୋବସ୍ତ ହୋଇପାରିବ ତା ପ୍ରତି ଯତ୍ନବାନ ହେବା ଦରକାର। ଏଥିରେ ଏଇ ଯେଉଁ କାର୍ଯ୍ୟ ହୋଇଛି, ଏହା ତଦନ୍ତ ସାପେକ୍ଷ। ନିଶ୍ଚିତ ଭାବରେ ଏହାର ତଦନ୍ତ ହେବା ଆବଶ୍ୟକ ଏବଂ ଦୋଷୀକୁ କାର୍ଯ୍ୟ
ଡକ୍ଟର ପ୍ରଦୀପ କୁମାର ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ମୟୂରଭଞ୍ଜ।
ସେ ଯେଉଁ ପିଆର ମେଡିକାଲ କଲେଜ ଯେଉଁ ଉତ୍ତେଜନା ହେଇଛି, ତାକୁ ନେଇକି କ'ଣ କହିବେ?
ନା, ଆଜି ତ ମୁଁ ସକାଳେ ଏ ଘଟଣା ପାଇଲି। ପାଇବା ପରେ ଘଟଣା ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିବା ପରେ ମୁଁ ଅବଗତ ହେଲି ଯେ ମୋ ହୃଷିକେଶ ବୈଶାଖ, ଆମର ଯେଉଁ ଇଏ ସ୍ଥାନୀୟ ଅଞ୍ଚଳ ମଧୁବନର, ବୟସ 60 ବର୍ଷ, ତାଙ୍କର ସେ କାଲି ଗୋଟେ ବେଳକୁ ଆସିଛନ୍ତି। ତାଙ୍କର କମ୍ପ୍ଲେନ୍ ଥିଲା, he is old diabetes patient. ତାଙ୍କର ବ୍ଲଡ଼ ପ୍ରେସର ରେକର୍ଡ଼ିଂ ଯାହା ବ୍ଲଡ଼ ପ୍ରେସର ନର୍ମାଲ୍ ଥିଲା and with complain of tremulous of the limbs, ହାତ ଥରୁଥିଲା, ଗୋଡ଼ ଥରୁଥିଲା, ଆଣୁଥିଲେ, ଡିସ୍ନିକ୍ ଥିଲେ। ତାପରେ ଆଡ଼ମିସନ୍ ହେଲା। ସେତେବେଳେ ଯେତେବେଳେ ଭର୍ତ୍ତି ହେଲେ, ସେତେବେଳେ ରକ୍ତହୀନତା ବି ସେମାନେ ମାର୍କ କରିଛନ୍ତି, ରକ୍ତହୀନତା ଥିଲା, ଡିସ୍ନିକ୍ ଥିଲେ, କିନ୍ତୁ ବ୍ଲଡ଼ ପ୍ରେସର ସେ ଷ୍ଟେବୁଲ୍ ଥିଲା।
ତାପରେ ପେସେଣ୍ଟ ହସ୍ପିଟାଲକୁ ଆସିଛନ୍ତି, ଆମେ ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆହେଇଛି, ଅନ୍ୟ ଔଷଧ ଦିଆହେଇଛି। ମୁଁ ଯାହା ରେକର୍ଡ଼ ଦେଖିଲି, ରେକର୍ଡ଼ ଦେଖିବା ପରେ ଯେଉଁ ଅବସ୍ଥାରେ ଥିଲା, ତାଙ୍କର ଫାଷ୍ଟିଂ ବ୍ଲଡ଼ ସୁଗାର ସେତେବେଳେ 232 ଥିଲା। ତେଣୁ ଟିକେ high diabetic, type 2 diabetes, high diabetic। ସେ ଭିତରେ ସେ ତାଙ୍କ ଡିସ୍କମ୍ଫର୍ଟ ଫିଲ୍ କରିଛନ୍ତି, ସ୍ୱେଟିଂ ହେଇଛନ୍ତି। Probably that he has gone to some ischemic cardiac ailment ରହିଛି, ଯେଉଁଟା ପରେ ସଡନଲି ସେ ଡିଟୋରିଏଟ୍ କରିଛନ୍ତି। କରିବା ପରେ ଆମର ଡୋପାମିନ୍ ଡ୍ରିପ୍ ଆଡ଼ଭାଇସ୍ କରାହେଇଛି, ଡୋପାମିନ୍ ଡ୍ରିପ୍ ଦିଆହେଇଛି, ଡେରିଫାଇନ୍ ଡେକ୍ସୋନା ଦିଆହେଇଛି, ତା ସାଙ୍ଗରେ ଆଣ୍ଟିବାୟୋଟିକ୍ ଦିଆହେଇଛି। Everything has been given. କିନ୍ତୁ ଅନଫର୍ଚୁନେଟଲି ସବୁ ଇଏ ସତ୍ତ୍ୱେ ବି 11ଟା କେତେବେଳେ ସେ ଏକ୍ସପାୟାର କରିଛନ୍ତି। କିନ୍ତୁ ତାପରେ ଏଇ ଯେଉଁ ଟିକଟ ଯାହା କହୁଛି, ତାଙ୍କର ଯେଉଁ clinically he was patient anemic, clinically ସେ ଏନିମିକ୍ ଥିଲେ, ସୁଗାର ହାଇ ଥିଲା, ବିପି ଆସିବା ବେଳକୁ ଷ୍ଟେବୁଲ୍ ଥିଲେ, ପର ସମୟରେ ଡିଟୋରିଏଟ୍ କରିଛି। ଏବଂ ମୋଷ୍ଟ ପ୍ରୋବାବଲି ଆଇଦାର ଯେଉଁ ସ୍ୱେଟିଂ ହେଲା, ଆଇଦାର ଡ୍ୟୁ ଟୁ ହାଇପୋଗ୍ଲାଇସିମିଆ, ପର ସମୟରେ ହାଇପୋଗ୍ଲାଇସିମିଆ ହେଇଥାଏ, ଡାଇବେଟିସ୍ ପେସେଣ୍ଟ, ବା ଇସ୍ଚିମିକ୍ ଆଟାକ୍ ହେଇଛି ତା ଇଏ। ତାପରେ ସବୁ ଚିକିତ୍ସା ସତ୍ତ୍ୱେ ସେ 11ଟା 15ରେ ଏକ୍ସପାୟାର କରିଛନ୍ତି।
ତାଙ୍କ ପ୍ରିୟଜନକୁ ଆପଣ କ'ଣ?
ନା, ସେମାନେ ସନ୍ତୁଷ୍ଟ ନୁହନ୍ତି। ସେମାନେ କହିଲେ ଚିକିତ୍ସା ପ୍ରୋସେସ୍ ହୁଏତ କିଛି ଭୁଲ ହେଇଥାଏ। ହୁଏତ ସେମାନେ କହିଲେ ଯଦି ରକ୍ତହୀନତା କହିଲେ ରକ୍ତ କାହିଁ ଦେଲେ ନାହିଁ। କିନ୍ତୁ ବେଳେବେଳେ ଯେହେତୁ କାର୍ଡ଼ିଆକ୍ ଏଲିମେଣ୍ଟ ଥିବ, ସେ ମୁଁ ଡେଥ୍ର ଯେଉଁ ଦେଖୁଛି ତାଙ୍କ ଟିକେଟ୍ରେ severe anemia with congestive heart failure ଲେଖିଛନ୍ତି। ଆକ୍ଚୁଆଲି ଯେତେବେଳେ ହାର୍ଟ ଫେଲିୟର ଥାଏ, ସେତେବେଳେ ଆମେ ଚିନ୍ତା କରି ବ୍ଲଡ଼ ଟିକେ ଦେବାକୁ ପଡ଼େ। ଷ୍ଟେବୁଲ୍ ହେଲା ପରେ ଆମେ ବ୍ଲଡ଼ ବହୁତ ସ୍ଲୋଲି ଆମେ ବ୍ଲଡ଼ ଦେଉ, ନହେଲେ ଫର୍ଦର ସେ କାର୍ଡ଼ିଆକ୍ ଓଭରଲୋଡ଼ ହୁଏ। ତେଣୁ ସେ ଜିନିଷ ମୁଁ ତାଙ୍କର ମେଡ଼ିସିନ ଯିଏ ସ୍ପେଶାଲ ଦେଖିଛନ୍ତି, ତାଙ୍କ ସାଙ୍ଗରେ ଡିଟେଲ୍ ଡିସ୍କସନ୍ ନ କଲେ ତ ହେଇପାରିବନି। ଆମେ ତାଙ୍କୁ ମଧ୍ୟ ଡାକୁଛୁ। ଯଦି ସେମାନଙ୍କର କିଛି ଅସନ୍ତୋଷ ଥାଏ, ଆମେ ପୋଷ୍ଟମର୍ଟମ୍ ପାଇଁ ଆଡ଼ଭାଇସ୍ କରିବୁ। ତାପରେ ଗୋଟେ କମିଟି କରି ତାଙ୍କୁ ଡାକିବୁ, କେଉଁ ସ୍ତରରେ ଯାହା ଲାକୁନା ରହିଛି, ଭୁଲ ରହିଛି, ତାକୁ ଦେଖିବୁ। ଯଦି ଭୁଲ ଥିବ, ସେ ଅନୁସାରେ accordingly will take according steps.
ବାରିପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, PTV news.